ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏମିତି ଗୋଟେ ରେସିପି, ଯେଉଁଟାକି ଆପଣମାନଙ୍କର ବହୁତ ହି ଫେଭରେଟ୍। ଡିରେକ୍ଟଲି ମୁଁ ଭିଡ଼ିଓରେ ଭଏସ୍ ଦେଇଥିଲି, କିନ୍ତୁ ବହୁତ ହି ଡିଷ୍ଟର୍ବ ଆସିଲା, ସେଇଥିପାଇଁ କି ମୁଁ ବ୍ୟାକଗ୍ରାଉଣ୍ଡ ପୁଣି ଆଉ ଥରେ ଭଏସ୍ ଦେଉଛି। ଆଉ ଏମିତି ସିଙ୍ଗଡ଼ା ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ସିଙ୍ଗଡ଼ା ସହିତ ଗୋଟେ ଗ୍ରୀନ୍ ଚଟନି, ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି କ୍ରିସ୍ପି ହେଇଛି ସିଙ୍ଗଡ଼ା। ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା। ଫାଷ୍ଟ ତ ଆମେ ମଇଦା ନେଇଯିବା। ମଇଦା ମୁଁ 500 ଗ୍ରାମ ପାଖାପାଖି ନେଇଛି। ମୁଁ କୌଣସି ମେଜରମେଣ୍ଟ କରିନି, ଏମିତି ଅନୁମାନରେ ମୁଁ କହୁଛି 500 ଗ୍ରାମ ନେଇଛି। ଆପଣ ଯେତିକି କରିବେ ସିଙ୍ଗଡ଼ା, ସେଇ ହିସାବରେ ମଇଦା ନେଇପାରନ୍ତି। ଗୋଟେ ମୁଁ ଛାନିରେ ଚଲେଇ ନେଉଛି, ଯାହାଫଳରେ କିଛି ବି ଦରଦରା ଥିବ ବାହାରିଯିବ। ସିଙ୍ଗଡ଼ା ପ୍ରସ୍ତୁତ କଲାବେଳେ ଯେମିତି କିଛି ବି ଦାନା ଦାନା ବାହାରିବନି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖିନେବା। ମୁଁ ଗୋଟେ ଚାମଚ କଳା ଜିରା ପକାଇ ନେଇଛି ଆଉ ହାଫ୍ ଚାମଚ ନେଇଯାଉଛି ଜୁଆଣି। ହଁ, ଜୁଆଣି, କଳା ଜିରା ନିହାତି ପକାନ୍ତୁ, ସିଙ୍ଗଡ଼ାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଜୁଆଣି ଯେତେବେଳେ ପକାଉଛନ୍ତି, ଏମିତି ଟିକେ ହାତରେ ମଡ଼ିକି ପକାଇ ନିଅନ୍ତୁ, ବହୁତ ହି ଟେଷ୍ଟ ଆସିବ। ଏବେ ଆମେ ସ୍ୱାଦ ହିସାବରେ ଲୁଣ ନେଇଯିବା। ଏଇଠି ଆମେ ଫାଷ୍ଟ ନେଇଯିବା ଗୁଆ ଘିଅ, ଯେଉଁଟାକି ଦେଶୀ ଘରେ ବନା ହୁଏ ଘିଅ। ସେଇଟା ଆମେ 2 ଚାମଚ ୟୁଜ୍ କରିବା, ଯାହାଫଳରେ ସିଙ୍ଗଡ଼ାର ଟେଷ୍ଟ ବହୁତ ହି ବଢ଼ିଆ ଆସିଯିବ। ଯଦି ଆପଣଙ୍କ ପାଖରେ ଘିଅ ନାହିଁ, ତାହେଲେ ଡାଲଡା ମଧ୍ୟ ୟୁଜ୍ କରିପାରିବେ ଟିକେ, କିନ୍ତୁ ଡାଲଡା କିମ୍ବା ଘିଅ ଦିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଆଉ ଟିକେ ତେଲ ମଧ୍ୟ ବି ଆଡ଼୍ କରିବା, 2 ଚାମଚ ପାଖାପାଖି। 500 ଗ୍ରାମ ମଇଦାରେ ଆପଣ 4ରୁ 5 ଚାମଚ ତେଲ ଦିଅନ୍ତୁ, ଯେଉଁଟାକି ଆମର ଟେବୁଲ ଚାମଚରେ। ବେଶୀ ତେଲ ଆମେ ୟୁଜ୍ କରିବାନି କିମ୍ବା ବେଶୀ ଘିଅ ବି ୟୁଜ୍ କରିବାନି, କାରଣ ଆମେ ଘରେ ବନାଉଛନ୍ତି। ତ ଘରେ ବନେଇଲା ଭଳିଆ ଢେର ସାରା ଆମେ ଯେମିତି ସିଙ୍ଗଡ଼ା ଖାଇପାରିବା, ମୁହଁ ଯେମିତି ବାନ୍ଧିବନି, ସେମିତି ଆମେ ଅଳ୍ପ ଟିକେ ତେଲ ଦେଇକି ଏମିତି ଭଲ ଭାବରେ ମିକ୍ସ କରିନେବା। ମୁଁ ଆଉ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ୟାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ପାରୁଛନ୍ତି, ଦୁଇ ହାତରେ ଏମିତି ଘଷିକି ପୁରା ମିକ୍ସ କରିନିଅନ୍ତୁ। ମୋର ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ଗୋଟେ ଛୋଟ ଜାଗାରେ ପାଣି ନେଉଛି, ଯେଉଁଟାକି ମୁଁ ଗୋଟେ କପ୍ ନେଇଛି। ସେଇଥିରେ ଧୀରେ ଧୀରେ କରିକି ମୁଁ ପାଣି ଆଡ଼୍ କରିବି। ଯଦି ଆପଣ ବହୁତ ସାରା ପାଣି ରଖିଛନ୍ତି, ତାହେଲେ କେତେବେଳେ ଢାଳି ହେଇଯିବ ଜାଣିପାରିବେନି। ତ ଏମିତି ଗୋଟେ ଛୋଟ ଜାଗାରେ ପାଣି ଟିକେ ନିଅନ୍ତୁ। ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଟେ ଶକ୍ତ do ପ୍ରସ୍ତୁତ କରନ୍ତୁ। ମଇଦାର ଡୋଟିକୁ ଏମିତି ଆମେ ବହୁତ ହି ଭଲ ଭାବରେ, ଯେମିତି ପୁରା ପଲିସ୍ ଆଉ ସ୍ମୁଥ୍ ହେଇଯିବ, ସେଇଭଳିଆ ଭାବରେ ବହୁତ ହି ବଢ଼ିଆ ଭାବରେ 10 ମିନିଟ୍ ଖଣ୍ଡେ ଏମିତି ଦଳି ନେବା ବା ଚକୁଟି ନେବା। ତାପରେ ଆମର ପୁରା ପ୍ଲେନ୍ ଯେତେବେଳେ ହେଇଯିବ ବା ସ୍ମୁଥ୍ ହେଇଯିବ, ସେତେବେଳେ ଆମେ କଭର୍ କରିକି ସାଇଡ଼୍ରେ ରଖିନେବା। ଆପଣ ଯେମିତି ରୁଟି ପରଟା କରନ୍ତି ସେମିତି ନୁହଁ, ଟିକେ ଶକ୍ତ କରିବେ। ଏପଟେ ମୁଁ ଆଳୁ କିଛି ସିଝେଇ ନେଇଥିଲି ଆମେ ସିଙ୍ଗଡ଼ା ପାଇଁକି। ତା'ର ପ୍ରୋସେସ୍ ସରିଗଲା, ବାକି ରହିଲା ଛାଣିବା ପାଇଁ। ଆମେ ଆଳୁଟି, ଯେଉଁଟାକି ଆମର ଷ୍ଟଫିଂ ଦେବା, ଯାହା ପୁର ଦେବା, ସେଟାକୁ ରେଡ଼ି କରିନେବା। ମୁଁ ଚୋପା ଛଡ଼େଇ ନେଇଛି, ସିଝେଇକି ରଖିଥିଲି ଆଳୁ। ଏବେ ଟିକେ ହାତରେ ଏମିତି ଆମେ ଟିକେ ପ୍ରେସ୍ କରିନେବା। ଆମେ ୟାକୁ ଜମା ବି ବହୁତ ଚକୁଟିବାନି, କାରଣ ଆମେ ସିଙ୍ଗଡ଼ାରେ ଷ୍ଟଫିଂ ଦେବା। ଆଳୁଟି ହେଇଗଲା ରେଡ଼ି। ଏବେ ଆମେ ଗୋଟେ କଢ଼େଇ ବସେଇ ନେବା ଗ୍ୟାସ୍ରେ। ତାପରେ ଆମେ କିଛି ବାଦାମ, ଯେଉଁଟାକି ଆମର ଚିନା ବାଦାମ, ତାକୁ କିଛି ଆମେ ନେଇକି ଏମିତି ଭାଜି ନେବା। ଯଦି ଆପଣଙ୍କ ପାଖରେ ଭଜା ଚିନା ବାଦାମ ଆଭେଲେବୁଲ୍ ଅଛି, ତାହେଲେ ଭାଜିବା ପାଇଁ ପଡ଼ିବନି। ତାକୁ ଖାଲି ହାଲକା କୁଟିକି ଆମେ ଆଳୁରେ ପକାଇ ନେବା। ଏବେ ଆମର ବାଦାମ ଭଜାଟି ଟିକେ ଲୋ ଫ୍ଲେମ୍ରେ ଦେଇକି ମୁଁ ୟାକୁ ଭାଜି ନେଉଛି। ଏପଟେ ଗୋଟେ ଆମେ ପିଆଜ କାଟି ନେବା। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଉଛି। ଆଉ ବାଦାମ ଭଜାଟି ବି ଆମର ପ୍ରାୟ ହେଇଗଲାଣି। ଏବେ ଆମେ ଅଲଗା ଏକ ଜାଗାରେ ସିଫ୍ଟ କରିନେବା। ଆଉ ୟାକୁ ଆମେ ଟିକେ ଥଣ୍ଡା କରିକି ତା ଚୋପା ଟିକେ ଅଧା ବାହାର କରିକି ତାକୁ ଦରଦରା କରିକି କୁଟି ନେବା। ସେଇ ସେମ୍ କଢ଼େଇରେ ଆମେ 1.5 ଚାମଚ ତେଲ, ଯେଉଁଟାକି ସୋରିଷ ତେଲ, ଆପଣ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ। ମୁଁ ସୋରିଷ ତେଲ 1.5 ଚାମଚ ଦେଇଦେଉଛି। ଫାଷ୍ଟ ଆମେ ନେଇଯିବା ହେଙ୍ଗୁ 2 ପିଞ୍ଚ। ହେଙ୍ଗୁ ଟିକେ ତେଲରେ ଏମିତି ପକାଇ ନିଅନ୍ତୁ, ବହୁତ ହି ଟେଷ୍ଟ ଲାଗିବ ସିଙ୍ଗଡ଼ା। ଚାଲନ୍ତୁ, ଏବେ ଆମେ କିଛି ଜୁଆଣି ନେଇଯିବା। ହାଫ୍ ଚାମଚ ଜୁଆଣି ଆମେ ଏଇଠି ତେଲରେ ଆଡ଼୍ କରିନେବା। ହାଫ୍ ଚାମଚ କଳା ସୋରିଷ ମଧ୍ୟ ଆଡ଼୍ କରିନେବା। ଜୁଆଣି ଆମେ ଯେତେବେଳେ ମଇଦା ଚକୁଟୁଛନ୍ତି, ସେତେବେଳେ ବି ଟିକେ ପକାଇଛନ୍ତି, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ହାଫ୍ ଚାମଚ ମୁଁ କଳା ସୋରିଷ ମଧ୍ୟ ପକାଇ ଦେଇଛି। ଏବେ ଟିକେ ଫୁଟି ଆସିଲା ବେଳକୁ ଶୁଖିଲା ଲଙ୍କା ଦୁଇଟି ମୁଁ ଭାଙ୍ଗିକି ପକାଇ ଦେଇଛି, ଯାହାଫଳରେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଲଙ୍କା ଟିକେ ଲାଲ ହେଇ ଆସିଲେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଦେଖିପାରୁଛନ୍ତି, ସବୁତକ ପିଆଜକୁ ମୁଁ ଆଡ଼୍ କରିଦେଇଛି। ଏମିତି ଛୋଟ ଛୋଟ କରିକି କାଟିକି ନିଅନ୍ତୁ ପିଆଜ। ଏବେ ଆମେ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବା।
ଏପଟେ ଆମେ ରେଡ଼ି କରିନେବା ଗୋଟେ କୁଟା ମସଲା, ଯେଉଁଟାକି ମୁଁ 8ରୁ 10 କୋଲା ରସୁଣ ନେଇଛି, ଅଳ୍ପ ଟିକେ ଅଦା ମୁଁ ନେଉଛି, 2ଟି କଞ୍ଚା ଲଙ୍କା। ୟାକୁ ଆମେ ଗୋଟେ ଦରଦରା ଛେଚା ମସଲା କରିବା, ତାକୁ ଆଡ଼୍ କରିବା ଏଇଥିରେ। ଆପଣ ଯଦି ଚାହିଁବେ ତାହେଲେ ହାଫ୍ ଗ୍ରାଇଣ୍ଡ ମଧ୍ୟ କରିକି ଏଇଠି ଆଡ଼୍ କରିପାରିବେ, କିନ୍ତୁ କୁଟା ମସଲା ୟୁଜ୍ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଏବେ ଆମର କୁଟାଟି ରେଡ଼ି ହେଇଯାଇଛି। ଏଇ ପିଆଜରେ ଆମେ କ'ଣ କରିବା, ତାକୁ ଆଡ଼୍ କରିନେବା। ଯେହେତୁ ବହୁତ କମ୍ ହିଁ ମସଲା ଅଛି, ତ ଗ୍ରାଇଣ୍ଡିଙ୍ଗ କଲେ ଜମା ବି ହୁଏନି, ତ ଆମେ କୁଟି ନେବା ତାଠୁ ବେଟର୍। ଆମର ଇଲେକ୍ଟ୍ରିକ୍ ବି ବଞ୍ଚିଯିବ ଆଉ କୁଟା ମସଲାର ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ଟିକେ ଭଲ ଭାବରେ କଷି ନେବା। ଏବେ ଗୁଣ୍ଡ ମସଲା କିଛି ୟୁଜ୍ କରିନେବା। ମୁଁ ହାଫ୍ ଚାମଚ ପକାଇ ଦେଉଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଏଇଠି ମୁଁ ଆଡ଼୍ କରିଦେଉଛି। ସିଙ୍ଗଡ଼ା ପ୍ରସ୍ତୁତ କଲାବେଳେ ଯଦି ମସଲାଟି ବହୁତ ହି ବେଷ୍ଟ ଥାଏ, ତାହେଲେ ଟେଷ୍ଟ ଚାରିଗୁଣା ହେଇଯାଏ। ଏବେ ଆମେ 2 ପିଞ୍ଚ ଗରମ ମସଲା ଆଡ଼୍ କରିନେବା। ତାପରେ ଆମେ ୟାକୁ ଟିକେ ମିକ୍ସ କରିନେବା। ଗରମ ମସଲାଟି ନିହାତି ପକାନ୍ତୁ, ବହୁତ ହି ଟେଷ୍ଟ ଲାଗିବ, ଖାଇବା ପାଇଁ ବି ମଜା ଆସିଯିବ। ଏବେ ଆମେ ଚକୁଟିକି ରଖିଥିବା ଆଳୁକୁ ଏଇଠି ଆଡ଼୍ କରିନେବା। ସବୁବେଳେ ମନେ ରଖିବେ, ସିଙ୍ଗଡ଼ା ପ୍ରସ୍ତୁତ କଲାବେଳେ ଆଳୁକୁ ପୁରା ପଲିସ୍ କରିକି ଚକୁଟିବେନି, ଟିକେ ଦରଦରା କରିକି ଏମିତି ହାଲକା ପ୍ରେସ୍ କରିକି ଦେଇଦେବେ। ଦେଖିପାରୁଛନ୍ତି, ପୁରା ହାଲକା ପ୍ରେସ୍ କରିକି ମୁଁ ଦେଇଦେଇଛି ଆଉ ବହୁତ ହିଁ ଡ୍ରାଇ ଅଛି। ଟେଷ୍ଟ ହିସାବରେ ଆମେ ଲୁଣ ଆଡ଼୍ କରିବା। ସବୁବେଳେ ମନେ ରଖିକି ଲୁଣ ଟିକେ ଟେଷ୍ଟ ହିସାବରେ ଆଡ଼୍ କରନ୍ତୁ, ନହେଲେ ଆମର ସବୁତକ ଖାଇବା ନଷ୍ଟ ହେଇଯିବ। ଏବେ ଆମେ କ'ଣ କରିବା, ରଖିଥିବା ବାଦାମକୁ ଟିକେ ହାଲକା ଲାଲ ଅଂଶ ଚୋପାଟାକୁ ଟିକେ ବାହାର କରି ନେଇକି ହାଫ୍ ହାଫ୍ ଟିକେ ଦରଦରା ଆମେ କୁଟି ନେବା। ବାଦାମ ଟିକେ ପକାନ୍ତୁ ସିଙ୍ଗଡ଼ା କିମ୍ବା ଚପ୍ରେ, ତା'ର ଟେଷ୍ଟ ତ ଲାଜବାବ, ବହୁତ ହି ବଢ଼ିଆ ଲାଗିବ। ତା'ର ଯେଉଁ କ୍ରଞ୍ଚି କ୍ରଞ୍ଚି ଗୋଟେ ଆସିବ, ସେଇଟା ବହୁତ ହି ଟେଷ୍ଟ କରିବ। ତ ଏପଟେ ସିଙ୍ଗଡ଼ାର ବାହାର ଅଂଶ କ୍ରିସ୍ପି ଆଉ ଭିତର ଅଂଶ ଏମିତି ସ୍ମୁଥ୍ ଆଉ କ୍ରଞ୍ଚି କ୍ରଞ୍ଚି, ବହୁତ ହି ବଢ଼ିଆ ଲାଗିବ। ଧନିଆ ପତ୍ର ଟିକେ ଏଇଠି ପକାଇ ନିଅନ୍ତୁ ଆଳୁରେ। ମୁଁ ଧନିଆ ପତ୍ର ଆଡ଼୍ କରିଦେଇଛି କାଟିକି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଟିକେ ଆମେ ଷ୍ଟଫିଂଟାକୁ ଥଣ୍ଡା କରିନେବା, ଗରମ ଗରମ ଷ୍ଟଫିଂ ପୂରେଇବାନି। ଏବେ ଆମର ମଇଦାଟିକୁ ଦେଖିନେବା, ଆଉ ଟିକେ ଆମେ ଭଲ ଭାବରେ ଏମିତି ଚକୁଟି ନେବା। ଦେଖିପାରୁଛନ୍ତି, ମୁଁ ଆଉ ଟିକେ 2ରୁ 3 ମିନିଟ୍ ପାଇଁକି ଏମିତି ଚକୁଟି ନେଉଛି ଆଉ ପୁରୀ ସାଇଜ୍ରୁ ଟିକେ ଆଉ ଟିକେ ବଡ଼ କରିକି ଗୋଳାଟି ଆମେ ନେଇଯିବା। ସବୁତକ ଗୋଳା ଗୁଡ଼ାକ ଆମେ ଏମିତି ରେଡ଼ି କରିନେବା। ତାପରେ ଆମେ ସିଙ୍ଗଡ଼ା ପାଇଁକି ତା'ର ରୁଟି କିମ୍ବା ପୁରୀ ବେଲିବା। ତାପରେ ଆମେ ସିଙ୍ଗଡ଼ାଟି ପ୍ରସ୍ତୁତ କରିବା। ସବୁତକ ଗୋଳାକୁ ଆମେ ଏମିତି ରେଡ଼ି କରିନେବା ଆଉ ଗୋଟେ କପଡ଼ା ତାକୁ ତା ଉପରେ ଘୋଡ଼େଇ ଦେବା, କାହିଁକିନା ଶୁଖିଯିବ। ଶୁଖିଗଲେ ଆମର ରୁଟିଟି ଭଲ ଭାବରେ ବେଲି ହେବନି। ଏବେ ଆମେ କରିକି ରଖିଥିବା ଗୋଳାରୁ ଗୋଟେ ଛୋଟ ଗୋଳା ନେଇଯିବା। ତାକୁ ଆମେ ଏମିତି ଯେମିତି ନର୍ମାଲ ରୁଟି କିମ୍ବା ପୁରୀ ବେଲନ୍ତି, ସେମିତି ଟିକେ ମଇଦା ସ୍ପ୍ରେଡ଼୍ କରିକି ଏମିତି ଗୋଟେ ପୁରୀ ସାଇଜ୍ର ବେଲି ନେବା। ଟିକେ ଲମ୍ବାଳିଆ କରିକି ବେଲି ନେବା, ଯେମିତି ଆମର ଦୁଇଟି ସିଙ୍ଗଡ଼ା ପ୍ରସ୍ତୁତ ହେବ। ଆଉ ଏମିତି ଆମେ କାଟି ନେବା ମଝିରୁ ଏମିତି ସେମ୍ ଭାବରେ, ଯେମିତି ଦୁଇଟି ସିଙ୍ଗଡ଼ା ଆମର ପ୍ରସ୍ତୁତ ହେବ, ସେମିତି କାଟି ନେବା। ଏବେ ଆମେ ଗୋଟେ ଫାଳ ପୁରୀକୁ ନେଇକି ଏମିତି ଗୋଟେ କର୍ନ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଦେଖନ୍ତୁ ଆଉ ଧ୍ୟାନ ସେ ବନାନ୍ତୁ। ଏମିତି ପ୍ରେସ୍ କରିକି ଷ୍ଟଫିଂ ପୂରେଇ ଦେବା। ଷ୍ଟଫିଂ ପୂରେଇଲା ପରେ ଆମେ କେମିତି ପୁରା ପାଖରୁ କରିକି ମୁଁ ଦେଖାଇ ଦେଉଛି, ପାଖରୁ ହିଁ ଦେଖନ୍ତୁ। ଏବେ ବହୁତ ହି ସହଜ, ମୋତେ ତ ବହୁତ ହି ମଜା ଆସୁଛି ଏଇଟା ସିଙ୍ଗଡ଼ା କଲାବେଳକୁ। ଯେମିତିକି ଲାଗୁଛି ମୁଁ ଗୋଟେ ହୋଟେଲ କରିବି ଆଉ ସିଙ୍ଗଡ଼ା ଏମିତି ବିକିବି। ମୋତେ ବହୁତ ହି ବଢ଼ିଆ ଲାଗିଲା ସିଙ୍ଗଡ଼ା କରିବାଟା ପ୍ରୋସେସଟା। ଏମିତି ଟିକେ ପାଣି ଆମେ ଚାରି ସାଇଡ଼୍ ଲଗେଇକି ତାକୁ ଆମେ ପ୍ରେସ୍ କରିନେବା। ବହୁତ ହି ସହଜ, ବହୁତ ହି ବଢ଼ିଆ ରେସିପି। ଆପଣମାନେ ଯଦି ବନେଇକି ଖାଇବେ ଘରେ, ମଜା ଆସିଯିବ ପୁରା। ଏବେ ଆମେ କ୍ଲୋଜ୍ କରିକି ଟିକେ ଆମେ ତା ଭାଙ୍ଗଟାକୁ ଏମିତି କରିନେବା। ତାପରେ ଟିକେ ଦବେଇ ନେବା। ଆମର ରେଡ଼ି ହେଇଗଲା ପୁରା ଗୋଟେ ବହୁତ ବଢ଼ିଆ ସିଙ୍ଗଡ଼ା। ଏବେ ଆମେ ନେକ୍ସଟ ସିଙ୍ଗଡ଼ାକୁ ବି ଆମେ ସେମିତି କରିବା। ସେମିତି କର୍ଣ୍ଣକୁ କର୍ଣ୍ଣ କରିଦେବା। ତାପରେ ଏମିତି ପାଣି ଦେଇକି ଟିକେ ପ୍ରେସ୍ କରିନେବା, ନହେଲେ ତେଲରେ ପକାଇଲା ବେଳକୁ ଖୋଲିଯିବ। ସରି, ଏ ଭିଡ଼ିଓ ପାର୍ଟଟି ଆପଣ ମାଇଣ୍ଡ କରିବେନି, ମୁଁ କ୍ୟାମେରାକୁ କେମିତି ରଖିଥିଲି ଜାଣିପାରିଲିନି, ତ ବହୁତ ସରି ମାଗୁଛି ଆପଣମାନଙ୍କୁ। କିନ୍ତୁ ଦେଖିବାର ନଥିଲା, କିନ୍ତୁ ଯେହେତୁ ଆମେ ସିଙ୍ଗଡ଼ା ବନାଉଛନ୍ତି, ବହୁତ ହି ଇମ୍ପୋର୍ଟାଣ୍ଟ ରେସିପି, ତ ଆପଣମାନଙ୍କୁ ଦେଖେଇ ଦେଇଛି, ଲାଷ୍ଟ ସିଙ୍ଗଡ଼ାଟି ଏମିତି ମୁଁ ପ୍ରସ୍ତୁତ କରିଦେଇଛି। ଆଉ ବହୁତ ସାରା ଏମିତି ସିଙ୍ଗଡ଼ାକୁ ମୁଁ ପ୍ରସ୍ତୁତ କରିଦେଇଛି। ଆଉ ଏବେ ଆମେ ତେଲ କଢ଼େଇକୁ ବସେଇ ନେବା, ଫ୍ରାଏ କରିନେବା। ଚାଲନ୍ତୁ, ଏ ତେଲ ଗରମ ହେଇଯାଇଛି। ମୁଁ ଗୋଟେ ଗୋଟେ କରି ସିଙ୍ଗଡ଼ା ଏମିତି ପକାଇ ନେଉଛି ତେଲରେ। ଯେତେବେଳେ ଆପଣ ସିଙ୍ଗଡ଼ା ଛାଣୁଛନ୍ତି, ତେଲ ଟିକେ ଢେର ମାତ୍ରାରେ ଦିଅନ୍ତୁ, କାରଣ ଆମର ସିଙ୍ଗଡ଼ା ପୁରା ବୁଡ଼ିକି ରହିବା ଦରକାର। ଯଦି ଉପର ଭାଗ ଦେଖାଗଲା, ତାହେଲେ ହାଫ୍ କୁକ୍ ହେବ, ହାଫ୍ ଫ୍ରାଏ ହେବ, ତ ଡିପ୍ ଫ୍ରାଏ ହେବନି। ତ ବହୁତ ସାରା ଟିକେ ତେଲ ଦିଅନ୍ତୁ ଆଉ ଓଲଟ ପାଲଟ କରିକି ଏମିତି ଢେର ସାରା ସିଙ୍ଗଡ଼ାକୁ ଛାଣି ନେବା। ଦେଖିପାରୁଛନ୍ତି, ମୁଁ ଏକାଥରକେ ପାଖାପାଖି 8ରୁ 10ଟି ଖଣ୍ଡେ ମୁଁ ପକାଇ ଦେଇଛି ସିଙ୍ଗଡ଼ା, ଯେହେତୁ ଢେର ସାରା ତେଲ ଦେଇଛି। ଏପଟେ ଆମେ ସିଙ୍ଗଡ଼ା ପ୍ରସ୍ତୁତ ହେବା ଭିତରେ ଗୋଟେ ଚଟଣି, ଯେଉଁଟାକି ମୁଁ ଗ୍ରୀନ୍ ଚଟଣି କହିଥିଲି, ତାକୁ ଆମେ ରେଡ଼ି କରିନେବା। ଗ୍ରୀନ୍ ଚଟଣି ବନେଇବାକୁ ହେଲେ କିଛି ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଅଳ୍ପ ଟିକେ ରସୁଣ, ଅଳ୍ପ ଟିକେ ଅଦା ଏଇଠି ଆଡ଼୍ କରିକି ଆମେ ଗୋଟେ ବହୁତ ହି ବଢ଼ିଆ ଗ୍ରୀନ୍ ଚଟଣି ରେସିପି ବନେଇ ପାରିବା। ଦେଖିପାରୁଛନ୍ତି, ମୁଁ ସବୁତକ ସାମଗ୍ରୀ ଆଡ଼୍ କରିଦେଇଛି। ଏବେ ଆମେ ଗ୍ରାଇଣ୍ଡ କରିନେବା। ଚଟଣିଟି ରେଡ଼ି ହେବା ଭିତରେ ଆମର ସମୋସା ବି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଏବେ ଆମେ ବାହାରକୁ ବାହାର କରିନେବା। ଗୋଟେ ଟିସୁ ପେପର୍ କିମ୍ବା ନର୍ମାଲ୍ ପେପର୍ ତା ଉପରେ ଦେଇଦିଅନ୍ତୁ, ତେଲ ଟିକେ ଯେମିତି ଆବଜର୍ଭ କରିନେବ। ବହୁତ ହି ବଢ଼ିଆ ଭାବରେ ଆମର ଗ୍ରୀନ୍ ଚଟଣି ଆଉ ଟମାଟୋ ସସ୍ ସହିତ ଏମିତି ୟମି ୟମି ସମୋସା ପୁରା ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ଲାଗୁଛି ଦେଖିବାକୁ ଆଉ ଖାଇବାକୁ ତ ବହୁତ ହି ଟେଷ୍ଟ, କ'ଣ କହିବି ମୁଁ ତ କହିପାରୁନି। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ଏମିତି କ୍ରିସ୍ପି କ୍ରିସ୍ପି ସମୋସା ଖାଆନ୍ତୁ। ମୋର ସମୋସା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ରେସିପିରେ। ଧନ୍ୟବାଦ।